ଆଜ୍ଞା, ଭଲ ହେଇଛି।
କାହାଣୀ କେମିତି କଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା ଖାଲି ଆକ୍ସନ ଭରପୁର ଥିଲା?
ନାଇଁ, ସାଉଣ୍ଡ ଇଫେକ୍ଟ ଭଲ ଅଛି।
ଆଉ କଣ ଭଲ ଲାଗିଲା?
ସାଉଥ ହିରୋ ତାଙ୍କର
ଏଣ୍ଡିଂ ପାର୍ଟରେ କ'ଣ ଆପଣଙ୍କୁ ଲାଗିଲା? ଏଣ୍ଡିଂ ପାର୍ଟରେ କ'ଣ ୱାର୍ 3 ଆସିବ?
ନାଇଁ, ସେମିତି କିଛି ଲାଗିଲା।
ମ୍ୟାଡ଼ାମ, ୱାର୍ 2 ଦେଖିଲେ? କେମିତି କଣ ଲାଗିଲା? ଖାଲି ଆକ୍ସନ ପ୍ୟାକ୍ ଥିଲା ନା କ'ଣ ଷ୍ଟୋରି?
ହଁ, ସବୁ ଥିଲା।
ମ୍ୟାଡ଼ାମ, ୱାର୍ 2 ଦେଖିଲେ, କ'ଣ ଭଲ ଲାଗିଲା?
ବଢ଼ିଆ ଲାଗିଲା। ଫାଇଟିଂ ସିନ୍ ଗୁଡ଼ା ଥିଲା, ବହୁତ ଭଲ ଲାଗିଲା।
ଷ୍ଟୋରିର କିଛି ନୂତନତ୍ୱ ଥିଲା କି?
ନିଶ୍ଚିନ୍ତ ଥିଲା। ଦୁଇ ଜଣ ସାଙ୍ଗଙ୍କର ଗୋଟେ ଟ୍ରାଜେଡି, ତାପରେ ଏକାଠି ହବା, ସେଗୁଡ଼ା ସବୁ ଦେଖେଇଲା, ବହୁତ ଭଲ ଲାଗିଲା।
ଭାଇ, ୱାର୍ 2 ଦେଖିଲେ? କେମିତି କ'ଣ ଲାଗିଲା ମୁଭି?
ଭଲ ଲାଗିଲା।
କାହାଣୀର କିଛି ନୂତନତ୍ୱ ଥିଲା ନା ଖାଲି ଆକ୍ସନ ପ୍ୟାକ୍?
ନାଇଁ, ଆକ୍ସନ୍ ଥିଲା, ପ୍ଲସ୍ ଦି ଦୋସ୍ତଙ୍କ ଭିତରେ ଇଏ ଥିଲା।
ବହୁତ ବଢ଼ିଆ ହେଇଛି। ରିତିକ ତ ମୋ ଫେଭରେଟ୍ ହିରୋ ଏମିତିରେ ବି, ଆଉ ବହୁତ ବଢ଼ିଆ ମୁଭି ହେଇଛି।
ଖାଲି ୱାର୍ 2 ଦେଖିଛନ୍ତି ନା କୁଲି ଦେଖିଲେଣି?
ୱାର୍ 2।
ୱାର୍ 2 କେବଳ ଦେଖିଛନ୍ତି?
ହଁ।
ୱାର୍ 2 ଯଦି ଆମେ ଦେଖିବା, ୱାର୍ ମାନେ ପ୍ରଥମ ଭାଗ ତୁଳନାରେ ଖାଲି ଏଇଟା ଆକ୍ସନ ପ୍ୟାକ୍ ରହିଛି ନା କାହାଣୀର କିଛି ନୂତନତ୍ୱ ରହିଛି?
ନାଇଁ, ନ୍ୟୁ ଅଛି, ନ୍ୟୁ ଥିଙ୍ଗ ଅଛି। ଦୁଇ ଜଣ ଫ୍ରେଣ୍ଡସିପ୍ର ଇଏ ଜିନିଷଟା ଅଛି ନୂଆ।
କୋଉ ପାର୍ଟଟା ସବୁଠାରୁ ଅଧିକ ଭଲ ଲାଗିଲା ୱାର୍ 2?
ୱାର୍ 2 ଲାଷ୍ଟ ପାର୍ଟ, ମାନେ ସେ ଯେଉଁ ନେଇକି ଯାଉଛି, ପୁଣି ସେ ରିଟର୍ନ କରୁଛି ସେକେଣ୍ଡ ହିରୋ, that
ଖାଲି ଆକ୍ସନ ପ୍ୟାକ୍ ରହିଲା ନା ମାନେ କାହାଣୀର କିଛି ନୂତନତ୍ୱ ରହିଛି?
ନାଇଁ, କାହାଣୀର ହିଁ ନୂତନତା ରହିଛି।
ନୂତନତ୍ୱ ରହିଛି।
ହଁ।
କିଛି ଜଣ ଫାଲତୁ ମଧ୍ୟ କହୁଛନ୍ତି।
ନାଇଁ, ମୋତେ ଭଲ ଲାଗିଲା।
ଖାଲି ଆକ୍ସନ ଆପଣ ଏନ୍ଜୟ କଲେ ନା କାହାଣୀର କିଛି
ମୁଁ ତାର କାହାଣୀ ହିଁ ଏନ୍ଜୟ କଲି।
କୋଉ ପାର୍ଟଟା କାହାଣୀର?
କାହାଣୀର ସେ ଯେଉଁ ଫ୍ରେଣ୍ଡସିପ୍ କହିଲି ପରା, ଫ୍ରେଣ୍ଡସିପ୍ ଯେଉଁ ଦୁଇ ଜଣ ଯାକର ଫ୍ରେଣ୍ଡସିପ୍ଟା ବହୁତ ବଢ଼ିଆ।
ଆପଣ ଲାଗୁଛି କି ୱାର୍ 3 ଆସିବ?
ହଁ, ସିଓର, ଆସୁ, ମୁଁ ଏନ୍ଜୟ କରିବି।
ଭଲ ଲାଗିଲା।
କାହାଣୀର କିଛି ନୂତନତ୍ୱ ଅଛି ନା ଖାଲି ଆକ୍ସନ ପ୍ୟାକ୍?
ହଁ, ସେଇ ତ ଆଉ ପୁରୁଣା ପୁରୁଣା ଘିସା ପିଟା ଡାଇଲଗ୍, ସେଇ ତ ଜିନିଷ ଆଉ।
ଭଲ ଲାଗିଲାନି? କୁଲି ଦେଖିଲେଣି?
ନା, କୁଲି ଦେଖିନି।
ଆଚ୍ଛା, ଯଦି ଆପଣଙ୍କୁ ଲାଗୁଛି ୱାର୍ 3 ଆସିବ, କୋଉ ପାର୍ଟଟା କାହାଣୀର ଭଲ ଲାଗିଲା ନା ଖାଲି ଆକ୍ସନ ପ୍ୟାକ୍ ଦେଖିଲେ?
ଆକ୍ସନଟା ଭଲ ଲାଗିଲା, ଷ୍ଟୋରି ସେଇ ଘିସା ପିଟା।
ମାନେ ଏତେ ଭଲ ଲାଗିଲା?
ଚଳିବ, ଓଭରାଲି ଚଳିବ। ଫାଇଟିଂ ଭଲ ଅଛି। ଆଉ ଦେଖିବା ନେକ୍ସଟ ପାର୍ଟରେ କ'ଣ ହେଉଛି।
ଆକ୍ଚୁଆଲି ମୋ ପୁଅ ଦେଖିବାକୁ ଆସିଥିଲା ୱାର୍ 2। ଫାଷ୍ଟ ୱାର୍ 1 ଦେଖିଥିଲା।
ୱାର୍ 2 ଦେଖିଲେ, କ'ଣ କାହାଣୀର କିଛି ନୂତନତ୍ୱ ରହିଲା ନା ଖାଲି ଋତିକ ପାଇଁ ଆକ୍ସନ ପାଇଁ?
ଫାଷ୍ଟ ଇଣ୍ଡିଆ ଫାଷ୍ଟ, ବହୁତ ମଜା ଲାଗିଲା।
କ'ଣ ଭଲ ଲାଗିଲା ୱାର୍ 2?
କ'ଣ ଭଲ ଲାଗିଲା କହିଦିଅ।
କୁହ।
ଇଣ୍ଡିଆ ପାଇଁ ସମସ୍ତେ ପ୍ରାୟୋରିଟି ଦେଉଛନ୍ତି, ଇଣ୍ଡିଆ ଫାଷ୍ଟ କହୁଛନ୍ତି। ଆଉ ଏବେ ଆମର ଗ୍ଲୋବାଲ ଇଣ୍ଡିଆ ଚାଲିଛି, ସେଥିପାଇଁ ବହୁତ ଖୁସି ଲାଗିଲା। ଫିଲ୍ମ ବଢ଼ିଆ ଲାଗିଲା।
ବହୁତ ଆଚ୍ଛା।
ମଜା।
ନା, ୱାର୍ଟା ଆକ୍ଚୁଆଲି ହେଉଛି ଆମର ମାନେ ଫ୍ରିଡ଼ମ୍ ଫାଇଟର ରିଲେଟେଡ଼ ରହିଛି ସେଇଟା। ଏଇଟା ଟୋଟାଲ୍ ଦେଖିଲା ପରେ ହିଁ ଜଣାପଡ଼ିବ କ'ଣ ଆଉ ସେକେଣ୍ଡ ପାର୍ଟରେ କ'ଣ ଅଛି।
କୁଲି ଦେଖି ସାରିଲେ, କେମିତି ଲାଗିଲା?
ହଁ, ବହୁତ ଭଲ ହେଇଛି ଫିଲ୍ମ, ବହୁତ ଭଲ ହେଇଛି।
କାହାଣୀର ଯୋଉ ଆରମ୍ଭ ଆପଣ ଦେଖିଲେ, ୱାର୍ ଦେଖିଲେଣି?
ନାଇଁ, ୱାର୍ ଦେଖିନି, କୁଲି ଦେଖିଛି।
କାହାଣୀଟା ବିଷୟରେ କ'ଣ କହିପାରିବେ?
ହଁ, ବହୁତ ବହୁତ ଭଲ ହେଇଛି। ରଜନୀକାନ୍ତର ଆକ୍ଟିଂ ଫାକ୍ଟିଂ ସବୁ ବହୁତ ଭଲ ହେଇଛି। ତାପରେ ନାଗା ଚୈତନ୍ୟ ଆକ୍ଟିଂ ଫାକ୍ଟିଂ ସବୁ ବହୁତ ଭଲ ହେଇଛି। ସବୁ ବହୁତ ବଢ଼ିଆ ହେଇଛି। ଷ୍ଟୋରି ବହୁତ ବଢ଼ିଆ ହେଇଛି, କନସେପଚୁଆଲି ଅଛି।
କୁଲି ଦେଖିଲେ ଭାଇ, କାହାଣୀରେ କ'ଣ, କୋଉ ପାର୍ଟଟା ଆପଣଙ୍କୁ ଭଲ ଲାଗୁଛି?
ରଜନୀକାନ୍ତ ରୋଲଟା ବଢ଼ିଆ। ରଜନୀକାନ୍ତ ତାଙ୍କ ରୋଲଟା ବେଟର।
ଫିଲ୍ମ ଆରମ୍ଭ କୋଉଥିରୁ ହେଇଛି?
ଆଜ୍ଞା?
ଫିଲ୍ମର ଆରମ୍ଭ କୋଉଥିରୁ, କାହାଣୀରୁ ନା ଆକ୍ସନରୁ ଆରମ୍ଭ ହେଇଛି?
ଏଇ କାହାଣୀରୁ ଆରମ୍ଭ ହେଇଛି।
କାହାଣୀଟା ଭଲ ଲାଗୁଛି?
କାହାଣୀଟା ଭଲ ଅଛି।
କ'ଣ ଭଲ ଲାଗିଲା?
ଭଲ ଅଛି ଷ୍ଟୋରି, ଆଗକୁ ଅଛି।
ଠିକ୍ ଅଛି, ଚଳିବ, ଆଭରେଜ୍ ଅଛି। ମାନେ ଷ୍ଟୋରି ଟିକେ ଭିଡ଼ିଲା ଭଳିଆ ମାନେ ଲାଗିଲା, ଟିକେ ଟାଇମ୍ ବେଶୀ। ଚଳିବ, ଆଭରେଜ୍।
ଆଭରେଜ ମାନେ ମୋ ଦର୍ଶକ କହୁଛନ୍ତି ରେଟିଂ
ଲାଗିଲା ନାଇଁ, ଲାଷ୍ଟ ଫିଲ୍ମରୁ ମାନେ ରଜନୀକାନ୍ତ ଭଲ, ମାନେ ସେତେ ଭଲ ହେଇନି ଲାଷ୍ଟ ଫିଲ୍ମଟା।
ଚଳିବ। ଋତିକ ରୋଶନ ଫ୍ୟାନ୍ ନୁହନ୍ତି ଆପଣ?
ହଁ, ଫ୍ୟାନ୍ ନହେଲା, ଆଉ ଟିକେ ହେଇପାରିଥାନ୍ତା ଷ୍ଟୋରି ଆଉ ଟିକେ ବିଲ୍ଡିଂ।
ଦେଖନ୍ତୁ, ଭଲ କଥା ପଡ଼ିନି। ପ୍ରୋବ୍ଲେମ୍ ହେଉଛି କି ଏକ୍ସପେକ୍ଟେସନ୍ସ ବହୁତ ହାଇ। ଡିରେକ୍ଟର ଅଛି ଲୋକେଶ କନକରାଜ, ଆଉ ତା'ର ପୂର୍ବରୁ ଯେଉଁ ମୁଭି ରହିଛି ସବୁ ତା ଲାଇନ୍ ଅପ୍ ସେ ଅନୁସାରେ ଇଏ ସବୁଠୁ ଡାଉନ୍ କହିଲେ ଚଳେ। ବଟ୍ ଏଙ୍ଗେଜିଂ ମୁଭି ଅଛି। ରଜନୀକାନ୍ତ ସ୍ୱାଗ ଯେଉଁଟା ସବୁବେଳେ ଦେଖିବାକୁ ମିଳେ, ଆଉ ଟାଇପ୍ ଅଫ୍ ଟିକେ ରହିଛି ଆମର ଆର ରଜନୀକାନ୍ତ ପୂର୍ବ ମୁଭି ଭଳିଆ। ହଁ, କାହାଣୀ ପରଫେକ୍ଟ ଅଛି, ସବୁ ପରଫେକ୍ଟ ଅଛି, ବଟ୍ ଲୋକେଶ କନକରାଜ ପ୍ରେଜେଣ୍ଟେସନ୍ ଟିକେ ହାଇ ଅଛି। ଆଉ ବଟ୍ ଲୋକେଶ କନକରାଜ ଯେଉଁ ଟାଇପ୍ର ସବୁ ରହିଥିଲା, ଲାଇକ୍ ଲିଓ ହେଇଗଲା, ତା ପୂର୍ବରୁ ହେଇଥିଲା ବିକ୍ରମ ବଗେରା, ତ ତାର ହାଇପ୍ ଟାଇପ୍ର ଇଏ ନୁହଁ, ଇଏ ତାଠୁ ଡାଉନ୍ ଅଛି। କୁଲି ମୁଭି ଅଫକୋର୍ସ ତାର ବହୁତ ବଡ଼ ବଡ଼ ନାଁ ଅଛି ଏଥିରେ। ଆଉ ୱାର୍ 2ରେ ବହୁତ ସାରା ଡାଉନ୍ ଜିନିଷ ଗୁଡ଼ାକ ଅଛି, ଲାଇକ୍ ତାର ପ୍ରେଜେଣ୍ଟେସନ୍ ୱିକ୍ ଅଛି ଆଉ ତାର ରିଭ୍ୟୁ ୱିକ୍ ଅଛି। ବହୁତ ଜୁନିୟର ଏନ୍ଟିଆର ପ୍ରେଜେଣ୍ଟେସନ୍ ବହୁତ ଖରାପ ଅଛି, କାହାଣୀରେ ବହୁତ କମି ଅଛି। ଆକ୍ସନ୍ ଦେଖନ୍ତୁ, ଆକ୍ସନ୍ ଦେଖି ଦେଖିକି ଆମେ ସବୁ ଫିଲ୍ମ ଦେଖୁଛେ, ସବୁ ବ୍ରୁଟାଲିଟି। ବର୍ତ୍ତମାନ ମାର୍କୋ ଦେଖି ନିଅନ୍ତୁ, ସବୁ ବ୍ରୁଟାଲିଟି ଉପରେ ହିଁ ବେସ୍ ଅଛି। ଆକ୍ସନ୍ ଦେଖିବାକୁ ଖାଲି ଥୋଡ଼ି ନା ଆସୁଛେ, କିଛି ଥାଏ ନା ଷ୍ଟାରଡମ୍। ତ ଷ୍ଟାରଡମ୍ ମାନେ ରଜନୀକାନ୍ତ ଆଉ ଏସବୁ ଜିନିଷ ବେଶୀ ବେଟର୍ ଅଛି ତା ଅପେକ୍ଷା। ୱାର୍ 2ର ଲାଇକ୍ ସିଦ୍ଧାର୍ଥ ଆନନ୍ଦ ସାହେବ ତାର ଡିରେକ୍ଟର ଅଛି।
ବଟ୍ ମୋତେ ତାପରେ ଭରସା ନାହିଁ, ତ ମୋତେ କୌଣସି ପ୍ରକାରର ଇଣ୍ଟରେଷ୍ଟ ବି ନାହିଁ। ୱାର୍ 3 ଆଇଲେ ମୁଁ ଦେଖିବା। ସ୍ପାଇ ସିରିଜ୍ ସବୁ ଯାକ ଏକା ଭଳିଆ ସିରିଜ୍, ସବୁ ଯାକ ସେମ୍ ଷ୍ଟୋରି, ସେଇ ଇଣ୍ଡିଆ ପାକିସ୍ତାନ ସେଇ। ବାକି ଜୁନିୟର ଏନ୍ଟିଆର୍ କାହିଁକି ଫିଲ୍ମ କଲା ମୁଁ ଜାଣିପାରୁନି ଟ୍ରିପଲ୍ ଆର୍ ପରେ।
କାହାଣୀ ମାନେ ପୁରା ଏମିତି ନଙ୍ଘା ହେଇଛି। ମାନେ ମୁଇଁ ଜାଣବାରେ ମୁଇଁ ରହୁଛେଁ ସମ୍ବଲପୁର ସୋନପୁର, ଲେକିନ୍ ମୁଇଁ ଭୁବନେଶ୍ୱର ରହୁଛେଁ, କେନେ କାମ ଜାଣିଲି ମୁଇଁ ଭାବି ନଥାଏ ଆଜି ଆସ୍ମି ଇନ୍କେ ମୁଭି ଦେଖି। ଆଜି ଆସିଲି, ତାନେ ମୋର ଆଜି ରବିବାର ଛୁଟି, ମୁଁ ଆସିଲି। ଯେନ୍ତା ମୁଇଁ ଦେଖିଲି ଫିଲ୍ମଟା, ଭାବୁଥିଲି ଯେ ଏନ୍ତା ନାଇଁ ହେଇଥିବା, ମୁଁ ଖାଲି ଟାଇମ୍ ପାସ୍ କରବା ଲାଗିଥିଲି। କିନ୍ତୁ ଫିଲ୍ମର ମାନେ ଏନ୍ତା ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ମୁଇଁ ଗୁଟେ ଦେଖିଥିଲି ଆମର ଓଡ଼ିଆ ମୁଭି ଯାହାକି ବୋଉ ବୁଟୁ ଭୂତ, ଇ ସାଙ୍ଗେ ନ ହେଇଥିଲି। ତାନେ ଏତ୍କି ମୋତେ ଇଚ୍ଛା ଲାଗଲା ଯେ ଏଇ ଜାଗାରେ ଫେନ୍ ତ ଗୋଟେ ମୁଭି ପଡ଼ିଛେ, ଆଜି ଯିମି। ମାନେ ଏନ୍ତା ଏଣ୍ଟ୍ରି ହଉଛି ଯେଲେ ରଜନୀକାନ୍ତ ଯଦି ଏଣ୍ଟ୍ରି ମାରିଲା, ମାନେ ମୁଇଁ ଲାଗଲା ମୋତେ ଯେ ତାନେ ଗୋଟେ ହିରୋ ତ ନାହିଁ, ଗୋଟେ ତାନେ ପୁରା ଭିଲିଆନ୍ ଏଣ୍ଟ୍ରି ମାରୁଛି। ତାର ଚକୁ ଏନ୍ତା ହିସାବରେ ବୁଲାଲା ରଜନୀକାନ୍ତ।
କିଏ ଏଣ୍ଟ୍ରି କଲେ?
ତାପରେ ଏ ଟାଇମ୍ ତ ଆମର୍ ହଁ ନାଗାର୍ଜୁନ ଆସିଛେ। ବର୍ତ୍ତମାନ ବି ଅମୀର ଖାନ ନୁହେଁ ଏଣ୍ଟ୍ରି ମାରେ, ଏଇଟା ଇଣ୍ଟରଭାଲରେ ପଡ଼ିଯାଇଛେ। ଇଣ୍ଟରଭାଲ ପରେ ଆମର ଆସବା ଅମୀର ଖାନ। ଅମୀର ଖାନ ଯଦି ଆସବା ଆହୁରି ତା ଫିଲ୍ମ ଖତରା ହେବା ମନ୍ଟା ଯେନ୍ତା ଲାଗଲାନ। ମାନେ ଫିଲ୍ମ ତ ତା ଇହାଦେ ଏଇଟା ପୁରା ଗୋଟେ ତାନେ ଠିକ୍ ତାନେ ଲାଗୁଛେ, ମାନେ ସେଟ୍।
ଆମେ କହିବା କୁଲି ଗୋଟେ ଭଲ କାହାଣୀ, ଭଲ ସିନେମା କହିପାରିବା।
ଆଜ୍ଞା। ହଁ, ପୁରା ବଢ଼ିଆ, ମାନେ ମସ୍ତ ହେଇଛେ ଫିଲ୍ମ। ମାନେ ଏନ୍ତା ଫିଲ୍ମ ମୁଇଁ ମୋର୍ ଲାଇଫ୍ରେ କେବେ ଦେଖି ନାଇଁ ଥାଇ।